ନମସ୍କାର, ମୁଁ ରାକ୍ଷୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ପ୍ରସ୍ତୁତ ଆମ ଘର ଆମ ହାଣ୍ଡିଶାଳକୁ, supported by Freedom Kachi Ghani Mustard Oil, co powered by Ruchi Masala. ମୋ ପାଖରେ ଆଜି ଜଣେ ଏମିତି ଅନନ୍ୟ ନାରୀ ଆସି ପହଞ୍ଚିଛନ୍ତି, ଯିଏକି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ମଧ୍ୟ ଆଣିଛନ୍ତି। ସେ ଆଉ କେହି ନୁହନ୍ତି, ଆମ OTDCର ଚେୟାରପର୍ସନ ଶ୍ରୀମତୀ ଶ୍ରୀମୟୀ ମିଶ୍ର। ନମସ୍କାର ମ୍ୟାଡ଼ାମ, welcome to ଆମ ଘର ଆମ ହାଣ୍ଡିଶାଳ। ଆପଣଙ୍କ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ପ୍ରଥମେ, ଯେ ଆପଣ ଗୋଟେ ଏତେ ବଡ଼ ପୋଷ୍ଟରେ ରହି ଏତେ ଦାୟିତ୍ୱ ତୁଲେଇ ରୋଷେଇବାସ କରିବାକୁ ସମୟ ପାଉଛନ୍ତି?
ରୋଷେଇ ଆଜ୍ଞା ମୁଁ କରେ। ରୋଷେଇ ଗୋଟେ ଏମିତି କଳା ଯେଉଁଟାକି ଆପଣ କହିପାରିବେନି ଯେ କୌଣସି ନାରୀ କରନ୍ତି ନାହିଁ, ସେ ଯେଉଁ ପ୍ରଫେସନରେ ମଧ୍ୟ ଥାଆନ୍ତୁ, କିନ୍ତୁ ହାଣ୍ଡି ଚୁଲି ଧରିବାଟା ଥୟ।
ଆରେ ବା, ତ ଆଜି ଆପଣ ଆମ ପାଇଁ କ'ଣ ଆଇଟମ୍ ନେଇକି ଆସିଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏବଂ ଜଗନ୍ନାଥଙ୍କର ଯେଉଁ 56 ଭୋଗ ରହିଛି, ସେଇଟା କେବଳ ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ ତାହା ପ୍ରଚାରିତ ଏବଂ ପ୍ରସାରିତ। ତ ସେଇ 56 ଭୋଗ ଭିତରୁ ଗୋଟିଏ ଭୋଗ ହେଉଛି ଏକବର୍ଣ୍ଣୀ।
ତ ଏକବର୍ଣ୍ଣୀ ରାନ୍ଧିବା ପାଇଁ ମାଟି ହାଣ୍ଡି ଦରକାର। ମୁଁ ରେଡ଼ି ରଖିଛି ଆପଣଙ୍କର ମାଟି ହାଣ୍ଡି। ମତେ ଖାଲି କୁହନ୍ତୁ, ଏକବର୍ଣ୍ଣୀ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ?
ଦେଖନ୍ତୁ, ଏକବର୍ଣ୍ଣୀ ପାଇଁ ଆପଣ ଅରୁଆ ଚାଉଳ ବା ବାସ୍ନା ଅରୁଆ ଚାଉଳ ନେଇପାରିବେ, ବୁଟ ଡାଲି ନେବେ, ମୁଗ ଡାଲି, ଅଦା, ହିଙ୍ଗୁ, ଘିଅ, ଜିରା, ଗୋଲମରିଚ ଏବଂ କିଛି ପରିବା, ଯେମିତିକି ଆପଣଙ୍କର ପୋଟଳ ହେଲା, ବିନ୍ସ ହେଲା ବା ଆପଣଙ୍କର କାଙ୍କଡ଼ ହେଲା ଏବଂ କିଛି ନଡ଼ିଆ କଟା ନଡ଼ିଆ ଯେଉଁଟା କୋରା ହେଇକିରି ଥିବ।
ଆଉ ମୂଳା ମଧ୍ୟ ପଡ଼େ?
ମୂଳା ପଡ଼େ, କିନ୍ତୁ
ସିଜନାଲ ଇଏ ଅନୁସାରେ ପଡ଼େ। ବାহ, ବହୁତ ସୁନ୍ଦର କଥା। ତେବେ ଆରମ୍ଭ କରିବା।
ଦେଖନ୍ତୁ, ପ୍ରଥମେ ଆମେ ଟିକେ ମୁଗ ଡାଲି ଯେଉଁଟା ନେଇଛେ ତାକୁ ଟିକେ ଭାଜିଦେବା।
ଭାଜିଦେବା। ତେବେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍?
ଯେତେବେଳେ ପାଠ ପଢ଼ୁଥିଲି ସେ ସମୟରେ ନନଭେଜ୍ ବହୁତ ଖାଇ ଦେଇଥିଲି।
ଖାଇ ଦେଇଥିଲେ।
ବର୍ତ୍ତମାନ ଯଦି ଦେଖିବେ, ମୁଁ ପ୍ରାୟତଃ ଭେଜିଟେରିଆନ୍ ହେଇଯାଇଛି। କିନ୍ତୁ ଆମର ଓଡ଼ିଶାର ଯେଉଁ ଫେମସ୍ ସି ଫୁଡ଼୍ ରହିଛି, ଯେମିତି କ୍ରାବ୍ ଅଛି, ଯେମିତି ପ୍ରନ୍ ଅଛି, ଭଲ ଭଲ ମାଛ ଅଛି, ଇଲିଶି ମାଛ, ଯେଉଁଟାକି ଆପଣ ଦୁନିଆର ଆଉ କେଉଁଠି ପାଇବେନି, ଆମରି ଚିଲିକାରୁ ପାଇବେ, ଆମରି ଗୋପାଳପୁରରୁ ପାଇବେ, ଆମରି ପାରାଦୀପରୁ ପାଇବେ। ସେଇଭଳିଆ ସି ଫୁଡ଼୍ ମୋତେ ବହୁତ ପସନ୍ଦ।
ଆରେ ବା, ତେବେ ଏଇଟା ବି ଗରମ ହେଇଗଲାଣି, ଆମେ ଏଇଠି ଡାଲି ପକେଇବା। ହଁ, ପକେଇଦେଲି। ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ଆପଣ ନେଇଛନ୍ତି ଓଡ଼ିଶା ଟୁରିଜିମକୁ ଡେଭଲପ୍ କରିବାକୁ ନେଇ?
ଦେଖନ୍ତୁ, ଆପଣ ଜାଣିଥିବେ ଯେମିତି ଏଇ ଯେଉଁ କରୋନା ସମୟରେ ଯଦି ସବୁଠାରୁ କେଉଁ ସେକ୍ଟର ଆଫେକ୍ଟେଡ଼ ହେଇଛି, ସେଇଟା ହେଲା ଟୁରିଜିମ୍ ସେକ୍ଟର। କାହିଁକିନା ଲୋକମାନେ ବର୍ତ୍ତମାନ ଘରୁ ବାହାରି ବାହାରେ ହୋଟେଲରେ ରହିବେ ବା ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରିବେ, ସେଇଟା ତାଙ୍କ ମୁଡ଼ରେ ହିଁ ନାହାନ୍ତି। ତାକୁ ଆଖି ଆଗରେ ରଖି ଆମେ ପୋଷ୍ଟ କୋଭିଡ଼ ପାଇଁ କିଛି ଡିସିଜନ୍ସ ନେଇଛୁ। ମୁଁ ଭାବୁଛି ମୁଗ ଡାଲିଟି ଭାଜି
ଭାଜି ହେଇଗଲାଣି। ହଁ, ଟିକେ ଗ୍ୟାସ୍ କମେଇଦେବା।
କରିଦେବା। ବର୍ତ୍ତମାନ ତ ଆମର ମୁଗଟା ଭଜା ସରିଯାଇଛି। ଆମେ କ'ଣ କରିବା, ଦେଖନ୍ତୁ, ଏଇଟା ମୁଁ ବୁଟ ଡାଲିକୁ ବତୁରେଇଥିଲି, ମୁଗଟା ଭାଜିଲି ଏବଂ ଚାଉଳ ରଖିଥିଲି, ଅରୁଆ ଚାଉଳ ବା ଆପଣଙ୍କର ଯଦି ବାସୁମତୀ ଚାଉଳ ନେଲେ, ଯାହା ବି ଚାହିଁବେ।
ବତୁରେଇଥିଲେ। ତାକୁ ଧୋଇ ଦେଇଛୁ।
ଧୋଇକି ରଖା
ବର୍ତ୍ତମାନ ଆମେ ତ ମୁଁ ଘିଅ ପକଉଛି।
ଆଜ୍ଞା, ଟିକେ ହାଇ କରିଦେବା।
ହଁ, ଏଇଟା ମୁଁ ପକେଇ ଦେଉଛି। ଆଚ୍ଛା ମ୍ୟାଡ଼ାମ୍, ମୁଁ ଶୁଣିଛି ଆପଣ ରୋଷେଇ କଲାବେଳେ ଆଉ ଗୋଟେ କାମ ବି କରନ୍ତି।
କ'ଣ କରେ?
କହିଲେ?
କ'ଣ କରେ?
ଆପଣ ଗୀତ ଗାଆନ୍ତି।
ହଁ, ମୁଁ ଗୀତ ଗାଏ। ଆମର ଯେହେତୁ ଘିଅଟି ଗରମ ହେଇଗଲାଣି, ଟିକେ ପ୍ରୋସେସ୍ ଆଗେଇ ଦେଇକି ଗୀତ ଗାଏ।
ତାପରେ ଗୀତ ଗାଇବା। ଆଚ୍ଛା, ଜିରା।
ଆଗ ଜିରା ପକେଇବା।
ଓକେ। କୁହନ୍ତି ଗୀତ ଗାଇକି ରାନ୍ଧିଲେ ଖାଇବାରେ ଗୋଟେ ସ୍ୱାଦ ବେଶୀ ବଢିଯାଏ।
ମିଠାସ ଆସେ।
ହଁ, ତେଜପତ୍ର।
ତେଜପତ୍ର ପକେଇବା। ଯୋଉ ଓଡ଼ିଆ ଛୁଙ୍କରେ ଯୋଉ ଘିଅ ସାଙ୍ଗରେ ତେଜପତ୍ର, ଗୋଲମରିଚ, ଜିରା, ଏଇଟା ଓଡ଼ିଆର ଖାଇବାକୁ ବହୁତ ଫ୍ଲେଭରେବୁଲ କରିଥାଏ।
ଆଉ ଏଗୁଡ଼ା ବି ସାଇଣ୍ଟିଫିକାଲି ବହୁତ ଦେହ ପାଇଁ ଭଲ। ମାନେ ଏ ସବୁ ସ୍ପାଇସେସ୍ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ପାଇଁ ହିତକାରକ।
ଆଜ୍ଞା, ଆଉ ଗୋଟିଏ ବଢ଼ିଆ ଜିନିଷ ଅଛି, ଯୋଉଟା କି ହେଙ୍ଗୁ, ଯୋଉଟା କି ଆମର ବାସ୍ନାକୁ ବହୁଗୁଣିତ କରିଦେଇଥାଏ।
ସେଟା ହଉଛି ହେଙ୍ଗୁ। ବାସ୍ନା ତ ପୁରା ମହକେଇ ଦେବ।
ଆଉ ତା ସାଙ୍ଗରେ ଆମେ ରଖିଛୁ ଟିକେ କଟା ଅଦା।
ଏଇଟା ପୁଣି ଆପଣ ଲମ୍ବା ଲମ୍ବା କରିକି କାଟି
ଚପ୍ କରିକି। ଲମ୍ବା ଲମ୍ବା କରିକି କରିଛୁ, କାହିଁକି ନା ତାର ଫ୍ଲେଭର ବି ଆସିବ ଆଉ ପାଟିରେ ବି ଖାଇଲା ବେଳକୁ ଟିକେ କୁଡ଼କୁଡ଼ ହେଇକି ଯଦି ଲାଗିବ, ତାହେଲେ ଭଲ ଲାଗିବ।
ପାଟିରେ ବି ଲାଗିବ। ଆଚ୍ଛା, ବହୁତ ସୁନ୍ଦର।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେଟା ଆଇଟମ୍ ଶିଖିଲେଣି ଆମ ହାଣ୍ଡିଶାଳରୁ?
ପ୍ରଭା ମ୍ୟାଡ଼ାମ ଆସିଥିଲେ, ପୁରୀର ସିଏ।
ହଁ ହଁ ହଁ
ସେ କଲେ ଗୋଟେ କଦଳୀ ଭଣ୍ଡା ଫୁଲ।
ଆଜ୍ଞା,
ମୋ ଜୀବନରେ ମୁଁ ଜାଣିନଥିଲି ସେଇଟା ରାନ୍ଧିକି ଖାଆନ୍ତି ବୋଲି।
Very good. ଆମର ପ୍ରୟାସ ହିଁ ସେଇଆ ଥିଲା ଯେ ଏଇ ଯୋଉ ଆମ ଘର ଆମ ହାଣ୍ଡିଶାଳ ଜରିଆରେ ଯୋଉ ଓଡ଼ିଆ ଖାଇବା ଯୋଉଟାକି ଅଛି ବଟ୍ ଜାଣିନାହାନ୍ତି, ସେଇଟା କେମିତି ଲୋକଲୋଚନକୁ ଆସିବ, ସେଇଟା ହିଁ ଆମ ପ୍ରୟାସ ଥିଲା।
ମାନେ ଦେଖନ୍ତୁ, ତ ମୁଁ
ତ ବର୍ତ୍ତମାନ ଆମର ପକେଇବା ଯୋଉଟା ରଖିଥିଲେ ମିକ୍ସଟା ସବୁ ଡାଲି ଏବଂ ଚାଉଳ,
ହଁ, ଚାଉଳଟା, ହଁ, ଓକେ, ପକେଇ ଦିଅନ୍ତୁ। ଆଉ ଜଣେ ମ୍ୟାଡ଼ାମ କରିଲେ ଆମର ରାଗି ବା ହଁ, ମିଲେଟ୍ସରେ ମଣ୍ଡା ପିଠା, ବହୁତ ହି ସୁନ୍ଦର, ଏତେ ଟେଷ୍ଟି ହବ ମୁଁ ଭାବିନଥିଲି।
ମିଲେଟ୍ସ ମଣ୍ଡା ପିଠା। ଆଉ ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, OTDC ସବୁ ବର୍ଷ ରଜ ପ୍ରୋଗ୍ରାମ ପିଠା ବିକ୍ରି କରେ ସେଠି।
ବର୍ଷ ଗୋଟେ ସ୍ପେଶାଲ ଜିନିଷ ଶୁଣିଲି, OTDCର ଗୋଟେ ଡିଫରେଣ୍ଟ ଟାଇପ୍ର ପୋଡ଼ ପିଠା ହେଇଥିଲା।
ଆଜ୍ଞା, ଆମର ଏ ବର୍ଷ ରଜରେ ଆମେ ପିଠା ଅନ୍ ହ୍ୱିଲ୍ କରିଥିଲୁ, ତ ସେ ମିଲେଟ୍ସର ପିଠା ମଧ୍ୟ ଆମେ କରିଥିଲୁ, ଯୋଉଟାକି
କ'ଣ କହିଲେ ସେଟା? ଆପଣ ଭୁଲି ଯାଉଛନ୍ତି, ନିଜେ ମଧ୍ୟ ମହୁଲ ଫୁଲର ପୋଡ଼ ପିଠା ହେଇଥିଲା।
ମହୁଲ ପିଲା ପୋଡ଼ ପିଠା ହେଇଥିଲା। ଆଜ୍ଞା,
ତ ଗୋଟେ ନୂଆ ଜିନିଷ। ପରିବା ବି ପକେଇବା ଆଉ ନଡ଼ିଆ କୋରା ପଡ଼ିବ।
ପରିବା ବି ଏଥିରେ ପକେଇଦେବା।
ଏଇଟା ତ ବହୁତ ସୁନ୍ଦର ଜିନିଷ, ମାନେ ହେଲ୍ଦି ଫୁଡ।
ଦେଖନ୍ତୁ, ମୁଁ ଯେତେବେଳେ କୁଆଡ଼େ ବାହାରକୁ ଯିବାକୁ ଥାଏ, ଏଇଟା ତ ଏକ ବର୍ଣ୍ଣି, କିନ୍ତୁ ମୁଁ ପ୍ରେସର କୁକରରେ ବି ଏମିତି ଡାଲି ଚାଉଳ ସବୁ ପରିବା ପକେଇକିରି ଘିଅ ଦେଇକିରି, ଆଉ ସେଇଟା ଏତେ ଟେଷ୍ଟଫୁଲ୍ ଲାଗେ ଗରମ ଗରମ ଖାଇବାକୁ।
ସବୁ ମିଶେଇକି ବାସ୍ ବାସ୍,
ବାହାରର ଚାଇନିଜ୍ ଆଇଟମ୍ ଏସବୁ ଜିନିଷ ଖାଇବା ଅପେକ୍ଷା ଏଗୁଡ଼ାକ ବହୁତ ଭଲ।
ବିଲକୁଲ ବି ମାନେ ତା ଆଗରେ କିଛି ବି ନୁହଁ। ତେବେ ହଁ, ମୁଁ ଜମା ଭୁଲିବିନି, ଆପଣଙ୍କ ରୋଷେଇ ସରି ଆସିଲାଣି, ଗୀତ ନ ଶୁଣିଲେ ଆପଣଙ୍କୁ ଏଠୁ ମୁଁ ଛାଡ଼ିବି ନାହିଁ।
ଆଜ୍ଞା, ଏଇଟା ଆମେ ପାଣି ଦେଇଦେବା। ଆମେ ଯେତିକି ଦେଇଥିଲେ ଚାଉଳ ଏବଂ ଡାଲି ମିଶିକିରି ଯେତିକି କ୍ୱାଣ୍ଟିଟି ଥିଲା, ତାର 7ଟା ସେତିକି କପ୍ ପାଣି ଆମେ ଦେବା।
ଠିକ ଅଛି।
ମୁଁ ସେଟା
ମାନେ ସେଇ ହିସାବରେ ପ୍ରାୟ ଡବଲ ଠୁ ଟିକିଏ ଅଧିକା ଦିଆଯାଏ, ଯେମିତି ସିଝିବାକୁ ହେଲ୍ପ ହବ।
ଆଜ୍ଞା ଆଜ୍ଞା ହଁ,
ଆଉ ଏଇଟା ହାଣ୍ଡିରେ କଲେ ଆହୁରି ସୁନ୍ଦର, ମାନେ ତାର ଫ୍ଲେଭରଟା ଆସେ।
ମାଟି ହାଣ୍ଡି ଏବଂ ମାଟି ଚୁଲି ଯେତେ ଆମେ ମାନେ କ'ଣ ପୃଥିବୀ ସହିତ ଜଡ଼ିତ ହେବା, ସେ ଫ୍ଲେଭର ଗୁଡ଼ାକ ଆମକୁ ଆଉ ସେତେ ଭଲ ଆସିବ।
ତାପରେ ଇଏ ହେଉଛି ଆମର ପୁରୁଣା ସ୍ମୃତି।
ଆଜ୍ଞା, ବର୍ତ୍ତମାନ ଆମେ ୟାକୁ ଟିକେ ଘୋଡ଼ଣୀରେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା।
ହଁ, ସୋ that ସିଝିବ ସେଇଟା ଚାଉଳ।
ହଁ, ସେ ସିଝିଲା ଭିତରେ ଆମ ଗୀତ ଆପଣ ଶୁଣିଦେବେ।
ଭେରି ଗୁଡ୍।
ଯେହେତୁ ଆମେ ଏଟାକୁ କଭର କରିସାରିଛେ, ମୁଁ ବର୍ତ୍ତମାନ ମୋ ମାସ୍କ ରିମୁଭ୍ କରୁଛି। ଆମେ ସମ୍ବଲପୁରିଆ ଫୁଲରେ, ଆମର କଥା ମୁହୁଁ ଗୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବୋଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି ମୁଡ଼େ କ୍ଷୀରି ପିନି ପାରୁଛ ବୋଏଲେ ତୁଲରେ। ହେ ଆମେ ସମ୍ବଲପୁରିଆ ଫୁଲରେ। ମହାନଦୀର ପାନି ମିଠା ଗୋ ସଜନୀ, ଆମର ମୁହୁଁ ଗୁଲି ମିଠା, ସବଟା ପରିକେ ନାକେ ଝରା ଫୁଲ, କାନ ତ ଯୁଡ଼ା ଝୁମୁକା, ଆଖିରେ କଜଲ କଲା ଗୋ ସଜନୀ, ଗୁରା ଗାଲେ ରାଶି କଲା, ଧୁମା ବଉଲିକେ କୁଡ଼ି କାଚି ଖେଲ ଢଲି ଯାଉଥିସି ବେଲା। ହେ ଆମେ ସମ୍ବଲପୁରିଆ ଫୁଲରେ, ଆମର ଆଚାର ବ୍ୟବହାର ଭୁଲି ନାଇଁ ପାର ପାରୁଛ ବୋଏଲେ ତୁଲରେ। ହେ ଆମର କଥା ମୁହୁଁ ଗୁଲି ଲକ୍ଷେ ଟଙ୍କା ଚାଲି ପାରୁଛ ବୋଏଲେ ତୁଲରେ।
ଆରେ ବାह, ମାନେ ମୁଁ ତ ବେଶୀ ଭଲ ସେ ବୁଝିପାରେନି, କିନ୍ତୁ ସମ୍ବଲପୁରିଆ କଥା ପ୍ରତି ମୋର ବହୁତ ୱିକନେସ୍ ଅଛି। ବହୁତ ଭଲ ଲାଗିଲା। Thank you, thank you so much. ମୁଁ ଭାବୁଛି ଏଇ ରୋଷେଇଟା ବି ଦେଖିବେ କେତେ ସୁନ୍ଦର ହେଇଯାଇଥିବ।
ଦେଖିଦେବା। ଆଜ୍ଞା ହଁ, ଅଲମୋଷ୍ଟ ଆମ ରୋଷେଇ ହେଇଯାଇଛି, ଦେଖନ୍ତୁ।
ଆରେ ବାह, ଓଫ, କି ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି।
ବାସ୍ନା, ଆହୁରି ଗୋଟେ ବାସ୍ନା ଆଡ଼୍ କରିବାର ଅଛି। ଆମର ଯେଉଁ ଦେଶୀ ଘିଅ, ଗୁଆ ଘିଅ, ତ ଏକ ବର୍ଣ୍ଣିରେ ଏଇଟା ଗୋଟେ ବଢ଼ିଆ ଫ୍ଲେଭର ଆଡ଼୍ କରେ।
ଓକେ, ହଁ ହଁ, ଓକେ,
ଯଦି ଆପଣଙ୍କ ଘରେ କାହାର କିଛି ହେଲ୍ଥ ଇସ୍ୟୁ ଅଛି, ଏଇଟା ତାହେଲେ ଆପଣ ମାଇନସ୍ କରିପାରିବେ।
କମ୍ ଦେବେ ନାଇଁ, କିନ୍ତୁ ଅନ୍ୟାନ୍ୟ ତେଲ ବା ଅଲଗା ଜିନିଷ ଠାରୁ ଏଇଟା ବହୁତ ଭଲ।
ଆଜ୍ଞା, ମୁଁ କିନ୍ତୁ ଚାହିଁବି ଯେ ଆପଣଙ୍କୁ ବର୍ତ୍ତମାନ ଟେଷ୍ଟ କରିବେ।
ଆଚ୍ଛା, ଆରେ ବାह,
ଆଉ ଘରର ଗୃହିଣୀ ମାନେ ଯଦି ଟେଷ୍ଟ କରନ୍ତି ଜିନିଷ, ସେ କେମିତି ହେଇଛି ଆକ୍ଚୁଆଲ ଜିନିଷ ଫିଡ଼ବ୍ୟାକଟା ଆମକୁ ମିଳେ।
ସତରେ।
ନା ସତ କୁହନ୍ତୁ, ଖାଲି ମୁଁ ଆସିଛି ବୋଲି କହୁଛନ୍ତି ନା ସତରେ ଭଲ ଲାଗିଲା? ଆକ୍ଟିଂ ନାହିଁ ତ? ମୋଟେ ନୁହଁ ତ? ପ୍ରକୃତରେ ଭଲ ହେଇଛି? Thank you.
ମୁଁ ଆକ୍ଚୁଆଲି ଜମା ବାଇଟଟା ଖରାପ କରିବାକୁ ଚାହୁଁନଥିଲି, ପୁରା ଖାଇଲି। ଆଉ ଏତକ ସବୁ ବି ମୁଁ ଖାଇବି, ଜମା ବି ଛାଡ଼ିବିନି।
ଆଜ୍ଞା ଆଜ୍ଞା,
ସତରେ ମ୍ୟାଡ଼ାମ, ଆପଣଙ୍କ ଏଇ କାର୍ଯ୍ୟକ୍ରମ ଏତେ ସୁନ୍ଦର ପ୍ରୟାସ ଯେଉଁ କରିଛନ୍ତି ଓଟିଡିସି ତରଫରୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କ ପାଇଁ ବି ଗୋଟେ ପ୍ରଶ୍ନ ଅଛି।
ଠିକ୍ ଅଛି, ଠିକ୍ ଅଛି।
ମତେ କୁହନ୍ତୁ, ଓଡ଼ିଶାରେ ଏମିତି କୋଉ ଦିଟା ଡେଷ୍ଟିନେସନ ଯୋଉଠି ମୁଁ ମୋ ଫ୍ୟାମିଲି ସାଙ୍ଗରେ ଗଲେ ବହୁତ ଏନ୍ଜୟ କରିବି?
ଆଜ୍ଞା। ଟୁରିଷ୍ଟ ଡେଷ୍ଟିନେସନ ନା ଆମ ପାନ୍ଥନିବାସ କଥା?
ଟୁରିଷ୍ଟ ଡେଷ୍ଟିନେସନ ହଉ, ପାନ୍ଥନିବାସ ହଉ, ଯୋଉଠି ଖାଦ୍ୟ ବଢ଼ିଆ ମିଳିବ।
ଆମର 21ଟି ହୋଟେଲ ୟୁନିଟ୍ସ ଅଛି। କିନ୍ତୁ ମତେ ମୋର ପସନ୍ଦ ଯୋଉଟା, ମୋର ପସନ୍ଦ ହେଲା ବରକୁଲ ୟୁନିଟ୍, କାହିଁକିନା ସେଠି ଆପଣଙ୍କର ୱାଟର ସ୍ପୋର୍ଟସ୍ ଅଛି, ବୋଟିଂ ଅଛି, ଚିଲିକାକୁ ଦେଖିବାର ଗୋଟେ ସ୍କୋପ୍ ଅଛି ଏବଂ ସେକେଣ୍ଡ ୱାନ୍ is Konark.
ଆପଣ ଆମର ଏଇ ହାଣ୍ଡିଶାଳକୁ ଆସିଲେ, ଆମ ଘର ଆମ ହାଣ୍ଡିଶାଳକୁ ଆସିଲେ, ଏତେ ସୁନ୍ଦର ଏକ ବର୍ଣ୍ଣି କରିକି ମୋତେ ଚଖେଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମିଳୁଛି ରୁଚି ମସଲା ତରଫରୁ ବୋହୂ ଉପହାର। ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ବୋହୂ ଆପଣ, ଏତେ ବଢ଼ିଆ ରାନ୍ଧୁଛନ୍ତି।
Thank you very much. ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା କହିବି। ଯେହେତୁ ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମଟି ଓଟିଡିସିର ଏବଂ ଓଡ଼ିଶା ଟୁରିଜିମର, ସେଥିପାଇଁ ମୁଁ ଆପଣଙ୍କ ତରଫରୁ ଏଇ ଗିଫ୍ଟ ଦେଉଛି।
Thank you. ହଁ, ଏଇଟା ମୋ ପାଖରେ ବେଶୀ ସୁନ୍ଦର ଦେଖାଯାଉଛି।
ଆପଣ ଆମ କାର୍ଯ୍ୟକ୍ରମରେ ଯୋଉ ଆଜି ଯେମିତି ଆମେ ହାଣ୍ଡିରେ ରୋଷେଇ କଲେ ହାଣ୍ଡିଶାଳରେ ଏବଂ ଆପଣ ମୋତେ ସାହାଯ୍ୟ କଲେ, ସେଥିପାଇଁ ଓଟିଡିସି ଏବଂ ଓଡ଼ିଶା ଟୁରିଜିମ ତରଫରୁ ଆପଣଙ୍କୁ
Thank you, thank you so much. ଆମେମାନେ ଯେଉଁ ସେକ୍ଟରରେ ଥାଉ ନା କାହିଁକି, ଡାକ୍ତର ହଉ, ଇଞ୍ଜିନିୟର ହଉ, ଡାନ୍ସର ହଉ, ସିଙ୍ଗର ହଉ, ଯାହା ବି କରୁ, ରୋଷେଇ ତ ସମସ୍ତଙ୍କୁ ଆସିବା ଦରକାର। ଏଇ ଦେଖୁନାହାନ୍ତି, ଆଜି ଆମ ଗହଣରେ, ଆମ ହାଣ୍ଡିଶାଳରେ ଆମର ଅତିଥି ଭାବରେ ଆସୁଛନ୍ତି IT ଏବଂ ସ୍ପୋର୍ଟସ ମିନିଷ୍ଟର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ସାର୍। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ନମସ୍କାର। ସାର୍, ଆମ ଘର ଆମ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଧନ୍ୟବାଦ, ନମସ୍କାର।
ଏତେ ବଡ଼ ଦାୟିତ୍ୱ ନେଇଛନ୍ତି, ପୁରା ଓଡ଼ିଶାବାସୀଙ୍କ ଭାର ମୁଣ୍ଡେଇଛନ୍ତି, ତାପରେ ରୋଷେଇ ଘରକୁ ଆସିବାର ଏମିତି ଯୋଜନା ଥିଲା ନା ଏମିତି?
ନା, ଷ୍ଟୁଡେଣ୍ଟ ଲାଇଫରେ ହଷ୍ଟେଲରେ ରହୁଥିଲି। ତେଣୁ ସାନବେଳୁ ଏସବୁ ଜିନିଷରେ ଟିକେ ମୋର ଅଭ୍ୟାସ ଅଛି। ବାପା ବୋଉ ସବୁବେଳେ କହି ଆସିଛନ୍ତି, ଗୋଟେ ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ଦରକାର। ଆମେ ଯେକୌଣସି ସ୍ଥାନରେ ଯେ ପଦବୀରେ ଥାଉ ମଧ୍ୟ, କେତେବେଳେ ଆମ ପାଖରେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଯଦି ନଥିବ, ଆମେ ତ ନିଜେ ବଞ୍ଚିବା ପାଇଁ ପୁଣି କିଛି କରିବାକୁ ପଡ଼ିବ। ସବୁଠୁ ବଡ଼ ଉଦାହରଣ ବର୍ତ୍ତମାନ କରୋନା।
ବାତ ୟେସ୍। ତେବେ ସାର୍, ଆଜି ଆପଣ ଆମ ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ଆଇଟମ୍ କରିକି ଶିଖେଇବେ?
ଆଜି ପୁରଦିଆ ପୋଟଳ ରସା କରିବା ପାଇଁ ମୁଁ ଚାହୁଁଛି। ଆଗରୁ ସବୁବେଳେ ନନଭେଜ ରୋଷେଇ କରିଛି, ଆଜି ଭେଜ୍ ରୋଷେଇ କରିବାକୁ ଚାହୁଁଛି।
ତେବେ ପୁର ଦିଆ ପୋଟଳ ରସା, ମୋତେ ତ ଭୋକ ଲାଗିଲାଣି। ତେବେ ସାର୍, ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ଟିକେ କହିଦିଅନ୍ତୁ।
ଆବଶ୍ୟକୀୟ ସାମଗ୍ରୀ ଆମର ଇନଗ୍ରିଡ଼ିଏଣ୍ଟ ଯେଉଁ ରହୁଛି, ପ୍ରଥମ କଥା ଯେହେତୁ ପୋଟଳ ରସା, ଆପଣଙ୍କର ପୋଟଳ ରହିବ, ନର୍ମାଲ ଯାହା ତେଲ ଲୁଣ ଯେଉଁଟା ରହୁଛି ଆପଣଙ୍କର, ଲୁଣ ରହିବ, ପିଆଜ ରହିବ, ତାପରେ ଅଦା ରସୁଣ ପେଷ୍ଟ ରହିବ, ତାପରେ ଲଙ୍କା ଗୁଣ୍ଡ, ଧଣିଆ ପାଉଡର ଆଉ ଟମାଟୋ ପ୍ୟୁରି ରହିବ, ହଳଦୀ, ଧନିଆ ପତ୍ର, ପୁଦିନା ପତ୍ର, ଯାହା ଆପଣ ଷ୍ଟଫିଂ ଦରକାର ଆପଣଙ୍କର ଲାଷ୍ଟରେ ଆମେ ଯେଉଁଟା ସାଧାରଣ ପୋଟଳ ରସା କରୁଛୁ, ଯାହା ଲାଷ୍ଟ ଆମେ ଗରମ ମସଲା ପକାଉଛୁ, ଧନିଆ ପତ୍ର କି ପୁଦିନା ପତ୍ର ରହୁଛି, ଯୋଉଟା ସିଜନିଂ ପାଇଁ, ସେସବୁ ଜିନିଷ ରହିବ।
ଗରମ ମସଲା ଗୁଣ୍ଡ ଆଉ ଗୋଟା ଗରମ ମସଲା। ସେସବୁ ଶେଷ। ଆଚ୍ଛା, ପୋଟଳଟାକୁ ଆପଣ ଯେମିତି କହିଥିଲେ ଗୋଟେ ସ୍ପେସିଫିକ୍ ୱେରେ କାଟିବାକୁ ପଡୁଛି।
ଦି ଫାଳେ ଆଗେ ପୋଟଳଟାକୁ ଦି ଫାଳ କରିଦେବା। ପୋଟଳକୁ ଦି ଫାଳ କରିସାରିଲା ପରେ ପୋଟଳ ଯେଉଁ ମଞ୍ଜି ସହିତ ଯେଉଁ ଅଂଶଟା ଅଛି, ତାକୁ କୋରିକି ଆମେ କାଢ଼ିଦେବା।
ବାହାର କରିଦେବା।
ତ କୋରି କାଢ଼ିଲା ପରେ ସେ ଯେଉଁଟା ରହିଲା, ତା ସହିତ କାଜୁ ଆଉ ତା ସହିତ ପିଆଜ, ଖଣ୍ଡ କଟା ପିଆଜ, ଆଉ ଚାହିଁଲେ ଆମେ ତାକୁ ଅଧିକ ମସଲା, ଆଳୁ ମସଲା ବି ପୁରେଇ ପାରିବା, ଯୋଉଟା ଷ୍ଟଫିଂ ପାଇଁ ଆମେ ଗୋଟେ ମସଲା ଦେଇକି ତା ପାଇଁ ଗୋଟେ ପୁର ଗୋଟେ ତିଆରି କରିବା।
କଟା କଞ୍ଚା ଲଙ୍କା। ପୁର ତିଆରି କରିବା ଆଉ ପୋଟଳଟାକୁ ସିଝେଇ ଦେବା।
ପୋଟଳଟାକୁ ପୋଟଳଟାକୁ ତାପରେ ଉଷୁମ ପାଣିରେ ଟିକେ ଲୁଣ ପକେଇ ତାକୁ ସିଝେଇ ଦେବା।
ଦର ସିଝା। ସିଝେଇ ଦେବା। ତ ସେଇ ସବୁ ତ ମୁଁ ପ୍ରିପେୟାର କରିକି ରଖିଛି ସାର୍। ଅଳ୍ପ ସିଝା ହେଇଛି, ପୁର ମଧ୍ୟ ତା ଭିତରେ ପଶିଛି। ଏଇଟାକୁ ବର୍ତ୍ତମାନ କ'ଣ କରିବା?
ଆକୁ ଏବେ ଆମେ ଭାଜିବା ତାକୁ।
ଓକେ। ସାର୍ଙ୍କୁ ଆସୁନି। ଦେଖିଲେ, ମୋତେ ଫେଲ୍ କରୁଛନ୍ତି ଆପଣ ସବୁ କ୍ଷେତ୍ରରେ। ସାର୍, IT ପାଠରୁ ହଠାତ୍ ରାଜନୀତି ଆଡ଼କୁ କେମିତି?
IT ତ ନୁହେଁ, ମୋର ବାୟୋକେମିକାଲ ଇଞ୍ଜିନିୟରିଂ ଥିଲା।
ଆରେ ବାପରେ, ସେ ଆହୁରି କଷ୍ଟ।
ଆଉ କଥା ହେଲା, ରାଜନୀତିରେ ଆପଣଙ୍କୁ ସବୁ ବିଭାଗରେ ସ୍କୋପ୍ ଅଛି ଆଉ ଲୋକମାନଙ୍କ ପାଇଁ ସେବା କରିବା ପାଇଁ।
ଜ୍ଞାନ ନେବାକୁ
ଆପଣ କିଛି ବି ସେକ୍ଟର, ଯେତେବେଳେ ଆପଣ ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଇଁ କାମ କରୁଛନ୍ତି, ତାର କିଛି ଲିମିଟେସନ୍ ନାହିଁ।
ମୁଁ ଆପଣଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଉଛି।
ନିଶ୍ଚୟ, ନିଶ୍ଚୟ।
କାହିଁକି କହିଲେ?
କାରଣ ଭେଜ୍ ଆଇଟମ୍ ଉପରେ ମୋର ଏକ୍ସପିରିଏନ୍ସ ଏତେ ନାହିଁ।
ମୋର ବି ନା ସାର୍, ଉଦ୍ଦେଶ୍ୟ ହଉଛି, ଲାଷ୍ଟଟା ହଉଛି ଟେଷ୍ଟ ବି ମୁଁ କରିବି ନା।
ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ ରୋଷେଇ ଶିଖିଲି, ପ୍ରଥମେ ଘରେ ବାପା ବୋଉ ନଥିଲା ବେଳେ ମୁଁ ନିଜେ ରୋଷେଇ କରେ। ଯଦି ଭଲ ଲାଗିଲା ତାହେଲେ ବାପା ବୋଉଙ୍କ ପାଇଁ ରଖେ, ନହେଲେ ମୁଁ ନିଜେ ଖାଇଦିଏ। 4 ଟେବୁଲ ସ୍ପୁନ୍ ଦେଇଛି।
ହଁ, 4 ଟେବୁଲ ସ୍ପୁନ୍ ନା ଆଜ୍ଞା। ପୋଟଳ ପକେଇଦେବା।
ତେବେ ସାର୍, ମୁଁ ଜାଣିଛି ଯେ ଗୋଟେ ଆମର 2018 ମସିହାରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେଲା ଓଡ଼ିଶାରେ, World Cup, hockey World Cup, ଯେଉଁଟାକି ପୁରା ବିଶ୍ୱ ଦରବାରରେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ପରିଚୟ ପ୍ରଦାନ କଲା। ତେବେ ଯୋଜନା ଅଛି ବୋଧେ ପୁଣି ଥରେ ୱାର୍ଲଡ କପ୍ ହବାର?
ହଁ, 2023 ମସିହାରେ ପୁଣି ହକି ୱାର୍ଲଡ କପ୍ ହେବାକୁ ଯାଉଛି ଏବଂ ଓଡ଼ିଶା ମଧ୍ୟ ସେ ବିଡ଼ିଂ ଜିତିଛି। ତା ଭିତରେ ଟିକେ ପରିବର୍ତ୍ତନ କ'ଣ, 2018ରେ କେବଳ ଭୁବନେଶ୍ୱରରେ ହେଇଥିଲା। 2023ରେ ଭୁବନେଶ୍ୱର ଏବଂ ରାଉରକେଲାରେ ମଧ୍ୟ ହେବ।
ଟିକେ ଢାଙ୍କିଦେବା ଅଳ୍ପ ସମୟ ପାଇଁ। ଆଉ ପୋଟଳ ରସା ତିଆରି ଚାଲିଛି। ପୋଟଳ ଆମର ସିଝିଗଲାଣି ନା ସାର୍?
ହଁ।
କାଢ଼ିଦେବା?
ଭଜା ହେଇଗଲାଣି ଏବେ।
ମୋ ପାଖରେ ଆଉ ଗୋଟେ କଡ଼େଇ ଅଛି, ଏଥିରେ ଆମେ ଗ୍ରେଭି ବନେଇବା।
ଗ୍ରେଭି ପାଇଁ ଆମେ ମସଲା ପ୍ରସ୍ତୁତ କରି ରଖିଛେ, ଯେମିତି ବର୍ତ୍ତମାନ 2 ଚାମଚ ତେଲ ଦିଅନ୍ତୁ।
ତେଲ ତେଲ ଦେଇଦେବା। ଓକେ, ତାପରେ ଏଥିରେ ଗରମ ହେଇଗଲା ପରେ ଗୋଟା ଗରମ ମସଲା। ଓକେ।
ତେଲ ଟିକେ ଗରମ ହେଇଯାଉ, ତେଲ ଟିକେ କମ୍ ଗରମ ଅଛି।
ଗୋଟା ଗରମ ମସଲା ବାସ୍ନା କରେ।
ତାପରେ ଆମର ପିଆଜ ବଟା ଅଛି।
ହଁ, ଅଦା
ଅଦା ରସୁଣ ପେଷ୍ଟ ଅଛି।
ଓକେ। ଗୋଟା ଗରମ ମସଲାର ବାସ୍ନା ହିଁ ଗୋଟେ ଡିଫରେଣ୍ଟ ନା?
ନିଶ୍ଚୟ।
ହଁ, ହେଇଗଲା ଅଦା ରସୁଣ ପେଷ୍ଟ। ତାପରେ?
ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ପାଖାପାଖି ଟିକେ ସର୍ଟ କଲା ପରେ ଆମର ପିଆଜ ବଟା ଅଛି, ସେଠି 2 ଚାମଚ ଦିଅନ୍ତୁ।
2 ଚାମଚ ପକେଇବି।
ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ତାକୁ କରିବା।
ଫ୍ରାଏ କରିବା।
ମସଲାର ଯେଉଁ କଞ୍ଚା ବାସ୍ନାଟା ଟିକେ ଗଲା ପରେ ଆମେ ବାକି ଧନିଆ ଗୁଣ୍ଡ ଇଏ
ହଳଦୀ ପକେଇବା।
1 ଟି ସ୍ପୁନ୍ ହେଲେ ଚଳିବ। ଲୁଣ ବି ଏବେ ଦେଇପାରିବା।
ହଁ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡଟା କୁହନ୍ତି ତେଲରେ ପକେଇଲେ କଲର ଆସିବ।
କାଶ୍ମୀର ସେଟା ଟିକେ ତାର କଲରଟା ଅଧିକା ଫିଟେ ଆଉ ରାଗ ମୁତାବକ ଆମ ଚଏସ୍ ହିସାବରେ ଆମେ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଦେଲେ ଚଳିବ।
ଏଇଟା ଅଳ୍ପ। ରାଗ କମ୍ ଖାଇବା ଭଲ। କଞ୍ଚା ଲଙ୍କା ଯେତେ ଭଲ କୁହନ୍ତି, ସେଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ।
ହଁ ହଁ ଟମାଟୋ ପ୍ୟୁରିଟା ଅଧା।
ଓକେ, ମାନେ 4 ସ୍ପୁନ୍
4 ଟେବୁଲ ସ୍ପୁନ୍ ହେଲେ ଚଳିବ।
ଓକେ। ୱାଓ ସାର୍, ବଢ଼ିଆ ବାସ୍ନା ହେଲାଣି। ତେବେ ସାର୍, IT ସେକ୍ଟରରେ ଓଡ଼ିଶାକୁ ଆଗେଇ ନେବାର କ'ଣ ସବୁ ଯୋଜନା ରଖିଛନ୍ତି?
ଆମର ଦୀର୍ଘମିଆଦୀ ଯୋଜନା ଅଛି। ଆଇଟିର ଯେଉଁ ଡିଫରେଣ୍ଟ ଦିଗଟା ମୁଁ କହୁଛି ଆପଣଙ୍କୁ, ବର୍ତ୍ତମାନ ଯେଉଁଟା ଏମର୍ଜିଂ ଟେକ୍ନୋଲୋଜି କୁହାହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ମେସିନ୍ ଲର୍ଣ୍ଣିଂ ହଉ, ସେଥିରେ ସାରା ଭାରତବର୍ଷରେ କମ୍ ଏକ୍ସପର୍ଟ ଅଛନ୍ତି। ସେଥିରେ ଯେଉଁ ଓଡ଼ିଆ ଇଞ୍ଜିନିୟର୍ସ ମାନେ ଅଛନ୍ତି, IT engineers ମାନେ ବାହାରେ ଯେଉଁମାନେ ଯାଇ ଜବ୍ କରୁଛନ୍ତି, ସେମିତି ଏକ୍ସପର୍ଟ ଥିବା ପିଲାମାନଙ୍କୁ ଆମେ ପ୍ରଥମେ ଯେଉଁ ହୋମ୍ କମିଂ ଇନ୍ସପାୟାର କରିବାକୁ ଦରକାର, ଯେଉଁଟା ଆମେ କରୁଛୁ। ସେମାନେ ଆସି ତାଙ୍କର ନିଜର ବିଜନେସ୍ ଷ୍ଟାର୍ଟଅପ୍ ଓଡ଼ିଶାରେ କିପରି କରନ୍ତୁ।
କରିବେ।
ସେମାନେ ଆସି ଏଠି ଯଦି କମ୍ପାନୀ ଷ୍ଟାର୍ଟ କରିବେ, ତ ଆମ ପିଲାମାନେ ଏଠି କ୍ୱିକଲି ଏନଗେଜ୍ ହେଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଯାହା ଆମର ଚେଷ୍ଟା ଚାଲିଛି ଏବଂ ଆମର ମଧ୍ୟ ଇନଫୋ ଭ୍ୟାଲି, ଯେଉଁଟା ଇନଫୋସିଟି 2 କୁହାହେଉଛି, ସେଠି ପାଖାପାଖି 600 ଏକରରୁ ଅଧିକା ଜାଗା ଆମେ ଆଲୋକେଟ୍ କରିଛୁ ସେଭଳିଆ କମ୍ପାନୀକୁ ଆକୋମୋଡେଟ୍ କରିବା
ଚେଷ୍ଟା ଚାଲିଛି, ଉଦ୍ୟମ। କରିବା ପାଇଁ। ବାহ ସାର୍, ଟିକେ ପାଣି ଦେଇଦେବା।
ହଁ।
ଅଳ୍ପ ଟିକେ ପାଣି ଟିକେ ଦେଇଦେଲେ ମସଲାଟା ଲାଗିବ ନାହିଁ ଏବଂ ସିଝି ବି ଯିବ।
ମସଲା ଟିକେ ଯେଉଁ ର ସ୍ମେଲଟା ଟିକେ ପଳେଇଲା ପରେ ଆମେ
ଟିକେ ଢାଙ୍କିଦେବା ଅଳ୍ପ ସମୟ ପାଇଁ। ସାର୍, ଦେଖିବା କେତେ ବାଟ ଗଲାଣି।
ଆମର ଗ୍ରେଭି ହେଇ ଆସିଲାଣି।
ହଁ, ବାସ୍ନା ବଢ଼ିଆ ହେଉଛି। ତ ଏଥିରେ ଆପଣ ଧନିଆ ଗୁଣ୍ଡ ବି ପକେଇଦେଲେ।
ଧନିଆ ଗୁଣ୍ଡ ପଡ଼ିଛି, ସବୁ ମସଲା ପଡ଼ିସାରିଛି। ଶୁଖା ଶୁଖା ହେବ ଗ୍ରେଭିଟା। ଶେଷରେ ଗରମ ମସଲା ପକେଇକି ତାକୁ ଓହ୍ଲେଇଦେବା ଆଉ।
ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିବା। ଆମର ସାର୍, ଖାଇବା ପାଇଁ, ଚାଖିବା ପାଇଁ ଜଜେସ୍ ମାନେ ଆସନ୍ତି। ତେବେ ଆଜି ତ ମୁଁ ଅଛି ଜଗିକି ଟେଷ୍ଟ କରିବା ପାଇଁ। ଆଉ ଜଣଙ୍କୁ ମଧ୍ୟ ମୁଁ ଡାକିବା ପାଇଁ ଚାହିଁବି। ସିଏ ଆମ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ମହିଳା, ବହୁତ ଉଚ୍ଚକୋଟୀର କର୍ମ କରି ସେ ବେଶ ପ୍ରଶଂସିତ। ଓଟିଡିସିର ଚେୟାରପର୍ସନ ଶ୍ରୀମୟୀ ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି ଆମ ହାଣ୍ଡିଶାଳକୁ ଆସିବା ପାଇଁ। ସାର୍, ଗରମ ମସଲା ପକାଇବା।
ଅଧା ଚାମଚ ଦିଅନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ କାର୍ଯ୍ୟକ୍ରମ।
ଲୁଣଟାକୁ ଟେଷ୍ଟ ଅନୁଯାୟୀ ଆମେ ଆଡ଼ଜଷ୍ଟ କରିବା। ମୁଁ ଟିକେ କମ୍ ଲୁଣ ପ୍ରିଫର କରେ।
କମ୍ ଲୁଣ ଖାଆନ୍ତି।
ପଛରେ ତାକୁ ମଧ୍ୟ ଲୁଣ ଦେଇକି ଆଡ଼ଜଷ୍ଟ କରିହେବ। ପ୍ରଥମରୁ ଲୁଣ ଅଧିକା ହେଇଗଲେ ଆଡ଼ଜଷ୍ଟ କରିହେବ।
ଟେଷ୍ଟି। ମୁଁ ଆଉ ରହିପାରିବିନି। ମସ୍ତ ହେଇଛି, ୟମି। ପୁଣି ପୋଟଳ ଭିତରେ ଷ୍ଟଫିଂ ଅଛି, ସେ ଆହୁରି ଟେଷ୍ଟି ଲାଗିବ। ତେବେ thank you, thank you sir, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଡିଶ୍ଟା ଆମକୁ ବନେଇକି ଶିଖେଇଲେ, ଅଗଣିତ ଓଡ଼ିଶାବାସୀଙ୍କୁ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ରୁଚି ଫୁଡ଼୍ ଲାଇନ୍ ତରଫରୁ ବହୁ ଉପହାର।
Thank you, thank you so much.
ଆପଣ ଏତେ ଭଲ ରୋଷେଇ କଲେ ବୋଲି ବେଷ୍ଟ ରୋଷେଇଆର ଗୋଟେ ସାର୍ଟିଫିକେଟ୍ ରୁଚି ମସଲା ତରଫରୁ।
Thank you.
Okay, ଏଇଠି ସରିଯାଇନି ସାର୍ କଥା, ଆହୁରି ଅଛି। ମୋତେ ଓଡ଼ିଶାର ଆପଣଙ୍କର ଫେଭରେଟ୍ ଦୁଇଟା ଡେଷ୍ଟିନେସନ୍ କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର।
ଗୋଟେ ଶିମିଳିପାଳ। ବରେଇପାଣି, ଶିମିଳିପାଳ ବରେଇପାଣି ଜଳପ୍ରପାତ।
ବରେଇପାଣି,
କିନ୍ତୁ ସେଠି ରୋଷେଇବାସର ଏତେ ସୁବିଧା ନାହିଁ, ଖାଲି ଯାଇକି ବୁଲିକି ଆସିବା ପାଇଁ। ଆଉ ଗୋଟେ କହିବି ଖଣ୍ଡାଧାର ଜଳପ୍ରପାତ।
ଖଣ୍ଡାଧାର ମୁଁ ଜମା ବି ଯାଇନି। ମୁଁ ନିହାତି ଯିବି ଖଣ୍ଡାଧାର, ମୁଁ ଶୁଣିଛି ବହୁତ ସୁନ୍ଦର ଜାଗା। ତେବେ ଆପଣ ଏତେ ସୁନ୍ଦର ଉତ୍ତର ଦେଲେ ଆଉ ଏତେ ସୁନ୍ଦର ଦୁଇଟା ପ୍ଲେସ୍ କହିଲେ, ପ୍ରାୟତଃ କେହି କୁହନ୍ତି ନାହିଁ। ଆପଣଙ୍କୁ OTDC ତରଫରୁ ଏଇ ଶ୍ରଦ୍ଧାର ଉପହାର।
Thank you, thank you, ନମସ୍କାର।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଜଣାଉଛି। ଆପଣ ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କ ବିଜି ସିଡ୍ୟୁଲରୁ ସମୟ ବାହାର କରିକି ଆସିଲେ, ମୂଲ୍ୟବାନ ସମୟ ଦେଲେ ଆଉ ଏତେ ସୁନ୍ଦର ରାନ୍ଧଣା ଆମକୁ ରାନ୍ଧିକି ଶିଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, madam.